ଜୟ ଜଗନ୍ନାଥ ପିଲାମାନେ, ଏଜୁକେସନ ଟକ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ ବିଷୟରେ ପଢିବା। ଆଉ ତ ଭୂଗୋଳର ଭିଡ଼ିଓ ଆପଣଙ୍କର ଅପଲୋଡ ହେଇଯାଇଛି, ହେଲା। ତ ବର୍ତ୍ତମାନ ଆମେ ସାମାଜିକ ବିଜ୍ଞାନ ଆମର ଯୋଉ ଇତିହାସ ଭାଗ ଅଛି, ଇତିହାସର ଆମର ଚତୁର୍ଥ ଅଧ୍ୟାୟ ଦେଖିବ, ଇତିହାସର ସମୟ ସୀମା ଓ ଉତ୍ସ। ହେଲା, ଏଇ ପାଠଟି ଆମେ ଇତିହାସ ବୋଲି ଏଇଠୁ ଷ୍ଟାର୍ଟ କରାଯାଏ। ଭୂଗୋଳ ଫାଷ୍ଟ ତିନୋଟି ପାଠ, ତ ଏଇ 4 ନମ୍ବର ପାଠ ପଢିବା ଆଜି। ହେଲା, ଇତିହାସ ହେଉଛି ବର୍ତ୍ତମାନ ଓ ଅତୀତ ମଧ୍ୟରେ ଏକ ଅସୀମ ବାର୍ତ୍ତାଳାପ। ଆଜିର ସମାଜ ଓ ଗତକାଲିର ସମାଜ ମଧ୍ୟରେ କେବଳ ଅତୀତକୁ ଦୃଷ୍ଟିରେ ରଖିଲେ ହିଁ ଆମେ ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ଏଡୱାର୍ଡ ହେଲେଟ କାର୍ଙ୍କ ମତରେ ଯେ ଇତିହାସ ହଉଛି କଣ ନା ଗୋଟେ ବର୍ତ୍ତମାନ ଓ ଅତୀତ ମଧ୍ୟରେ ଏକ ଅସୀମ ବାର୍ତ୍ତାଳାପ। ହେଲା, ଆଜିର ସମାଜ ଓ ଗତକାଲିର ସମାଜ ମଧ୍ୟରେ କେବଳ ଅତୀତକୁ ଦୃଷ୍ଟିରେ ରଖିଲେ ହିଁ ଆମେ ବର୍ତ୍ତମାନକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ବୋଲି କହିଥିଲେ। ହେଲା, ଦେଖ, ଆମେ ଅତୀତ ବିଷୟରେ କିପରି ଜାଣିବା? ଏସବୁ ବହି ବିଷୟରେ ପଢିବା ପୂର୍ବରୁ ମୁଁ ତମ ପାଇଁ କିଛି ସ୍ଲାଇଡ ଦେଖାଉଛି ପିଲାମାନେ। ହେଲା, ତ ତାକୁ ଦେଖ। ହେଲା, ଏଠି ଦେଖାଯାଉଛି ନା? ତାହେଲେ ପିଲାମାନେ କହିଲ, ଇତିହାସ କଣ? ଆଁ କିଏ କହିବ ଇତିହାସ କଣ? ଇତିହାସ କଣ? What is history? ମାନବ ସମାଜର ଅତୀତରେ ପଡ଼ିଥିବା ବିଭିନ୍ନ ଘଟଣା, ଲୋକମାନଙ୍କ ଜୀବନଶୈଳୀ, ଚିନ୍ତାଧାରା, ସଂସ୍କୃତି, କଳା, ଧର୍ମ, ରାଜନୀତି ଇତ୍ୟାଦିର ଅଧ୍ୟୟନକୁ ହିଁ ଇତିହାସ କୁହାଯାଏ। ହେଲା, ତମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କଣ ଇତିହାସ ବୋଲି ସେମିତି କିଛି ଶବ୍ଦ ଶୁଣି ନଥିଲ। ହେଲା, ପରିବେଶ ଅଧ୍ୟୟନ ପଢୁଥିଲ। ବର୍ତ୍ତମାନ ନୂତନ କରି ପାଠ ତମର ଇତିହାସ ଆରମ୍ଭ ହୋଇଛି। ତ ଇତିହାସ କଣ ଜାଣିଲ। ହେଲା, ଇତିହାସର ଅର୍ଥ କଣ? ଇତିହାସ ଶବ୍ଦଟି ସଂସ୍କୃତ ଶବ୍ଦ। ଇତି ଅର୍ଥ ନିଶ୍ଚୟ, ହେଲା, ହାସ ଅର୍ଥ ହୋଇଛି, ହାସ ଅର୍ଥ ହୋଇଛି ନିଶ୍ଚିତ ଏଭଳି। ଇତି ମତଲବ ଏହା ନିଶ୍ଚିତ, ଆଉ ହାସ ମତଲବ ଅର୍ଥ। ହେଲା, ଇତିହାସ ମତଲବ ଏହା ନିଶ୍ଚିତ ହୋଇଛି। ଯାହା ହେଇଛି ତାକୁ ଆମେ ଇତିହାସ ବୋଲି କହିବା। ତେଣୁ ଇତିହାସ ଅର୍ଥ ନିଶ୍ଚୟ ଏଭଳି ହୋଇଛି। ମାନବ ଅତୀତରେ ସତ୍ୟ, ହେଲା, ସତ୍ୟ ଘଟଣାବଳୀ ମାନଙ୍କର ବିବରଣୀକୁ ଆମେ ଇତିହାସ ବୋଲି କହିବା। ହେଲା, ଇତିହାସ କାହିଁକି ଜରୁରୀ? ଦେଖ, ଇତିହାସ ଅତୀତ ବିଜ୍ଞାନ ବିଷୟରେ ଜ୍ଞାନ ଦିଏ। ଆମର ପୂର୍ବଜ ମାନଙ୍କ ଜୀବନଶୈଳୀ ଭିତରକୁ ଜାଣିବାକୁ ମିଳେ। ଆମ ସଂସ୍କୃତି ଓ ପରମ୍ପରାକୁ ବୁଝିବାକୁ ମିଳେ। ଭୁଲରୁ ଶିଖି ସଠିକ ପଥ ଚୟନ କରିବାକୁ ସହାୟତା କରିଥାଏ ଆମର ଇତିହାସ। ତମେ ଯଦି ହାଫ ଇୟରଲି କମ ନମ୍ବର ରଖିଲ, ତମେ ପଢା ଶୈଳୀରେ ଚେଞ୍ଜ କରୁଛ। ତମେ କଣ ହେଲା, ଇତିହାସ ଦେଖିଲ, ତମର ପାଠ ପଢାର ଇତିହାସ ଦେଖି ତମେ ନିଜ ପଢା ଶୈଳୀକି କଣ ବଦଳାଇଲ, ଯାହାଦ୍ୱାରା କଣ ହେଲା, ତମର ଅନୁଆଲ ଏକ୍ଜାମରେ ଭଲ ନମ୍ବର ଆସିଲା। ଇତିହାସ କେଉଁ ଜିନିଷ ମାନଙ୍କୁ ଅଧ୍ୟୟନ କରେ? ଦେଖ, ଇତିହାସ କଣ କଣ ଅଧ୍ୟୟନ କରେ? ମାନବର ଆଗତ, ମାନବ କିପରି ଆସିଲା ଧରାପୃଷ୍ଠକୁ ସେ ବିଷୟରେ ଜାଣିବାକୁ ମିଳେ। ଜୀବନ ଓ ସମାଜ ବିଷୟରେ, ଖାଦ୍ୟ, ବାସଗୃହ, ପୋଷାକ, ଜୀବନଶୈଳୀ ଇତ୍ୟାଦି ବିଷୟରେ ମଧ୍ୟ ଇତିହାସ ଅଧ୍ୟୟନ କରିବାକୁ ଦିଏ। ତା ସହିତ ରାଜ୍ୟ, ସାମ୍ରାଜ୍ୟ, ରାଜନୀତି, ହେଲା, ରାଜାମାନଙ୍କ ବିଷୟରେ, ଯୁଦ୍ଧ ବିଷୟରେ, ରାଜ୍ୟ ଶାସନ ପ୍ରଣାଳୀ ବିଷୟରେ ଆମକୁ ଇତିହାସ ଅଧ୍ୟୟନ କରିବାକୁ ଦେଇଥାଏ। ତା ସହିତ କଳା, ସଂସ୍କୃତି ଓ ସ୍ଥାପତ୍ୟ ବିଷୟରେ ମଧ୍ୟ ଇତିହାସ ଆମକୁ ଧାରଣା ଦେଇଥାଏ। ଯେପରିକି ମନ୍ଦିର ହେଇଗଲା, ମୂର୍ତ୍ତି ହେଇଗଲା, ଚାରୁକଳା, ଚିତ୍ର, ସାହିତ୍ୟ, ସଙ୍ଗୀତ ଇତ୍ୟାଦି ବିଷୟରେ ମଧ୍ୟ ଇତିହାସ ଆମକୁ କଣ ଧାରଣା ଦେଇଥାଏ। ତାପରେ ଧର୍ମ ଓ ଚିନ୍ତାଧାରା, ଧର୍ମ ଓ ଚିନ୍ତାଧାରା ବିଷୟରେ ମଧ୍ୟ ଆମକୁ ଇତିହାସ, ଯେମିତିକି ଆମର ବୌଦ୍ଧ ଧର୍ମ କିପରି ହେଇଥିଲା, ଜୈନ ଧର୍ମ କେବେ ଷ୍ଟାର୍ଟ ହେଇଥିଲା, ଖ୍ରୀଷ୍ଟିଆନ ହେଲା, ତାପରେ ଇସଲାମ ଧର୍ମ, ତାପରେ ବିଶ୍ୱାସ, ମହାନ ବ୍ୟକ୍ତି ମାନେ ଯୋଉ ବୌଦ୍ଧ, ମହାବୀର, ଜୈନ ହେଲା, ଯୀଶୁ ଖ୍ରୀଷ୍ଟ, ଏମାନଙ୍କ ବିଷୟରେ ମଧ୍ୟ ଆମକୁ ନୂତନ ଧାରଣା ଦେଇଥାଏ। କାହା ମାଧ୍ୟମରେ ମିଳିଥାଏ ଆମକୁ ନା ଇତିହାସ ଅଧ୍ୟୟନ ମାଧ୍ୟମରେ ମିଳିଥାଏ। ତା ସହିତ ବିଭିନ୍ନ ପ୍ରକାର ଉପକରଣ ଆବିଷ୍କାର ମଧ୍ୟ, ଯେମିତିକି ହେଲା ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଯେମିତିକି ଆଗ ଗଣିତ ଜ୍ୟୋତିଷଶାସ୍ତ୍ରରେ ଆମର ଜ୍ୟୋତିଷ୍କ ବିଦ୍ୟାରେ, ଶୂନ୍ୟର ଆବିଷ୍କାର, ଆର୍ଯ୍ୟଭଟ୍ଟଙ୍କ ଗଣିତ, ଏସବୁ ଗୁଡା ବିଷୟରେ କିପରି ଆମକୁ ଧାରଣା ମିଳେ ନା ଏସବୁ ଇତିହାସ ଅଧ୍ୟୟନ କରିବା ଦ୍ୱାରା ହିଁ ଆମକୁ ଧାରଣା ମିଳିଥାଏ। ହେଲା। ତ ଜାଣିଲ ତମ ଇତିହାସ କଣ କିପରି ମିଳିଥାଏ। ହେଲା। ତାପରେ ଦେଖ, ଏଇଠି ତମର ଦେଇଛି ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ ଚିତ୍ରଟିକୁ? ଏଠି ଦେଖ, ପୃଥିବୀ ଷ୍ଟାର୍ଟ ହେଲା କେତେ? 4.54 ଲକ୍ଷ କୋଟି କୋଟି ବର୍ଷ ପୂର୍ବେ ପୃଥିବୀର ଆରମ୍ଭ ହେଇଥିଲା। ହେଲା। ତାହେଲେ ପ୍ରଥମ କୋଷ ଷ୍ଟାର୍ଟ ହେଲା। ପ୍ରଥମ କୋଷରୁ ତାର ବାୟୁମଣ୍ଡଳ ଅମ୍ଳଜାନର ଆରମ୍ଭ ହେଲା। ବାୟୁମଣ୍ଡଳ ଅମ୍ଳଜାନ ଆରମ୍ଭ ହେବା ଯୋଗୁ ତାପରେ ବ୍ୟାକ୍ଟେରିଆର ସୃଷ୍ଟି ହେଲା। ବ୍ୟାକ୍ଟେରିଆର ଆରମ୍ଭ ହେଲା। ବ୍ୟାକ୍ଟେରିଆର ସୃଷ୍ଟି ହେଲା ପରେ ଆମର କଣ ହେଲା ନା ଶୈବାଳ ବା ଫଙ୍ଗସ ଏଗୁଡାକର ଉଦ୍ଭାବନ ହେଲା। ଏସବୁ ହେଲା ପରେ ଆମର କଣ ହେଲା ନା ଶୈବାଳ ଫଙ୍ଗସ ପରେ ଆମର ଆସିଲା କଣ ନା କୋରାଲ ବା ପ୍ରବାଳ, ଯୋଉ ପ୍ରବାଳ ଦ୍ୱୀପ କହୁଛନ୍ତି, କୋରାଲର ଗଠନ ହେଲା। କୋରାଲ ଗଠନ ହେଲା ପରେ ତାପରେ ଆମର କଣ ଆସିଲା ନା ପୃଷ୍ଠାସ୍ଥି ବିଶିଷ୍ଟ ଜୀବ ବା ମତ୍ସ୍ୟ, ମାଛର ସୃଷ୍ଟି ହେଲା। ମାଛ ପରେ ପୃଷ୍ଠ ଥିବା ଜୀବ ମାନଙ୍କର ସୃଷ୍ଟି ହେଲା। ହେଲା। ତାପରେ ଆମ୍ଫିବିଆନ୍ସ ବା ଉଭୟଚର ପ୍ରାଣୀ ମାନେ ଆରମ୍ଭ ହେଲେ। ତାପରେ ସେ କଣ ହେଲା? ସାର୍କର ଜନ୍ମ ହେଲା। ସାର୍କରୁ ସରୀସୃପ ଡାଇନୋସର ଆରମ୍ଭ ହେଲା। ସରୀସୃପ ଡାଇନୋସରରୁ ପକ୍ଷୀ, ମାମାଲ୍ସ ପକ୍ଷୀ, ତାପରେ ପକ୍ଷୀ ପରେ ସ୍ତନ୍ୟପାୟୀ ପ୍ରାଣୀ ବା ମାମାଲ୍ସଙ୍କର ଧରା ପୃଷ୍ଠରେ ଆଗମନ ହେଲା। ତାପରେ କଣ ହେଲା ନା ଫୁଲ ଓ ମହୁମାଛିର ଆରମ୍ଭ ହେଲା। ତାପରେ ପ୍ରାଇମେଟ ନର ବାନର, ପ୍ରିମିଟିଭ ଯୋଉ ପୁରୁଣା କାଳର ନର ବାନର ସୃଷ୍ଟି ହେଲେ। ତାପରେ ନିଆଁର ଉଦ୍ଭାବନ ହେଲା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ବର୍ଷ ପୂର୍ବେ। ତାପରେ ହୋମୋସାପିଏନ୍ସ ବା ବୁଦ୍ଧିମାନ ମାନବର 3 ଲକ୍ଷ ବର୍ଷ ପୂର୍ବେ ଆବିର୍ଭାବ ଧରାପୃଷ୍ଠରେ ହେଲା। ତାପରେ 6500 ବର୍ଷ ପୂର୍ବେ ଏଇଠୁ ଆମେ କଣ ଇତିହାସକୁ ଲେଖିବା, ଲିଖନ ମାନେ ଇତିହାସ ଲିଖନ ସମୟ ବୋଲି କୁହାଯାଏ। ଏଇଠୁ ଲେଖିବା ଆରମ୍ଭ ହେଲା। ତ ଇତିହାସ ଯଦି ଦେଖିବା ତାହେଲେ ପୃଥିବୀ ଆରମ୍ଭଠୁ ଆଜି ପର୍ଯ୍ୟନ୍ତ ସମୟକୁ ଆମେ ଇତିହାସ ହିଁ କହିବା। ଯାହା ଯାହା ଘଟି ଯାଇଛି ତାହା ଇତିହାସର ବର୍ଣ୍ଣ ପୃଷ୍ଠାରେ ହିଁ ଲେଖିବାକୁ ମିଳେ। ତାହେଲେ ଦେଖ, ଏଠି ଦେଖାଯାଉଛି ନା ଏଇ ଚାରୋଟି ଫଟୋକୁ ଦେଖୁଛ ନା? ଏ ଦେଖ ଭୂତତ୍ତ୍ୱ ବିଜ୍ଞାନୀ ହେଲା। ଏଇଠି ଦେଖ ଦେଖାଯାଉଛି ଏଇଠି କଣ ପାଲିଓଷ୍ଟ୍ରୋଲୋଜିଷ୍ଟ ବା ଜୀବାଶ୍ମ ବିଜ୍ଞାନୀ ହେଲା। ଆଉ ଏଇଠି କଣ ଦେଖ ଆନ୍ଥ୍ରୋପୋଲୋଜିଷ୍ଟ ବା ନୃତତ୍ତ୍ୱବିତ୍। ତାପରେ ଏଇଠି ଦେଖ ପ୍ରତ୍ନତାତ୍ତ୍ୱବିତ୍ ହେଲା। ଏଇ ବୈଜ୍ଞାନିକ ମାନେ କଣ ନା ଭୂତତ୍ତ୍ୱ ବିଜ୍ଞାନୀ ମାନେ କଣ ପୃଥିବୀର ଭୌତିକ ବିଶିଷ୍ଟ ଯଥା ମାଟି, ପଥର, ପାହାଡ, ନଦୀ, ସମୁଦ୍ର, ମହାସାଗର ଆଉ ପୃଥିବୀର ବିଭିନ୍ନ ଅଂଶର ଅଧ୍ୟୟନ ଯୋଉ ବୈଜ୍ଞାନିକ କରନ୍ତି ତାକୁ ଭୂତତ୍ତ୍ୱ ବିଜ୍ଞାନୀ ବୋଲି କୁହାଯାଏ। ପାଲିଓଲୋଜିଷ୍ଟ କଣ, ଜୀବାଶ୍ମ ବିଜ୍ଞାନୀ କଣ ନା ଯେଉଁମାନେ ଲକ୍ଷ ଲକ୍ଷ ବର୍ଷ ପୂର୍ବର ଉଦ୍ଭିଦ, ଜୀବଜନ୍ତୁ, ମନୁଷ୍ୟର ଅବଶେଷକୁ ବା ଜୀବାଣୁକୁ ଆକାର ଛୋଟ ଛୋଟ ଆକାରରେ ଅଧ୍ୟୟନ କରିଥାନ୍ତି ତାଙ୍କୁ ଆମେ ଜୀବାଶ୍ମ ବିଜ୍ଞାନୀ ବୋଲି କହିଥାଉ। ତାପରେ ଆନ୍ଥ୍ରୋପୋଲୋଜିଷ୍ଟ କଣ ବା ନୃତତ୍ତ୍ୱବିତ୍ କଣ ନା ଯୋଉମାନେ ପୁରାତନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାନବ ସମାଜ ଓ ସଂସ୍କୃତିର ଅଧ୍ୟୟନ କରନ୍ତି ସେମାନଙ୍କୁ ଆମେ ନୃତତ୍ତ୍ୱବିତ୍ ବା ଆନ୍ଥ୍ରୋପୋଲୋଜିଷ୍ଟ ବୋଲି କହିଥାଉ। ତା ସହିତ ପ୍ରତ୍ନତାତ୍ତ୍ୱବିତ୍ କଣ ନା ଯୋଉମାନେ ପଶୁ ବା ମଣିଷର ଉପକରଣ ଯେମିତିକି ଆମେ ଅବଶେଷ ହେଇଗଲା ପାତ୍ର, ମାଳି, ମୂର୍ତ୍ତି, ଖେଳନା, ହାଡ଼, ଦାନ୍ତ, ପୋଡି ଯାଇଥିବା ଶସ୍ୟ, ଘର କିମ୍ବା ଇଟା ଇତ୍ୟାଦି ଭଳି ଲୋକ, ଗଛ, ଜୀବଜନ୍ତୁ ଛାଡି ଯାଇଥିବା ଅବଶିଷ୍ଟକୁ ଅଂଶକୁ ଖୋଜି ଅତୀତ ବିଷୟରେ ଅଧ୍ୟୟନ କରନ୍ତି ସେମାନଙ୍କୁ ପ୍ରତ୍ନତାତ୍ତ୍ୱବିତ୍ ବୋଲି କୁହାଯାଏ। ଆଚ୍ଛା, ଜୀବାଶ୍ମ କଣ ନା ଜୀବଜନ୍ତୁଙ୍କର ଯୋଉ ଉଦ୍ଭିଦ କିମ୍ବା ପ୍ରାଣୀ ମାନଙ୍କର ଅଂଶ ଯାହା ମାଟି କିମ୍ବା ପଥର ସ୍ତର ମଧ୍ୟରେ ସଂରକ୍ଷିତ ହୋଇଥିବ ଦେଖିବା ବେଳେ ତାହାକୁ ଆମେ ଜୀବାଶ୍ମ ବୋଲି କହିବା। ଏଇଠି ଦେଖିପାରୁଛୁ ନା? ଏଠି ଦେଖ ଡାଇନୋସର ଜୀବାଶ୍ମ, ଏଠି ଦେଖ ଗୋଟେ ପ୍ରାଣୀ, ଏଠି ପତ୍ରର, ଏଠି ଦେଖୁଛ ନା ବିଭିନ୍ନ ପ୍ରକାର ଜୀବାଶ୍ମର ଚିହ୍ନ ଯୋଉଟା କି ମାଟି ପଥରରେ ଲୋପ ହେଇକିରି ପାଇଛି। ହେଲା, ଏଇଟା ତମେ ୟୁଟ୍ୟୁବରେ ଦେଖୁଥିବ, ରିଲ୍ସରେ ଦେଖୁଥିବ, ଏଇ ପ୍ରକାର ଚିତ୍ରଟି ଚାରିଆଡେ ଘୁରି ବୁଲୁଛି, ଜାଣିଲ ନା? ତ ଦେଖ, ଏ ସବୁ ଗୁଡାକ ତମର ସବୁ ବହିରେ ଦେଇଛି। ତାପରେ ତ ଇତିହାସ ସମୟକୁ କିପରି ଗଣନା କରାଯାଏ, ଇତିହାସ ଦିଗକୁ କିପରି ଗଣନା କରାଯାଏ, ହେଲା। ତ ଦେଖ, ଇତିହାସ ସମୟ କିପରି ଗଣନା କରାଯାଏ, କିପରି ଗଣନା କରାଯାଏ ଆସ ଦେଖିବା। ନା ଗ୍ରେଗୋରିଆନ କ୍ୟାଲେଣ୍ଡର ଆମର ଅଛି। ଗ୍ରେଗୋରିଆନ କ୍ୟାଲେଣ୍ଡର ହଉଛି ବିଶ୍ୱର ସର୍ବାଧିକ ବହୁଳ ବ୍ୟବହାର ହେଉଥିବା କ୍ୟାଲେଣ୍ଡର। ହେଲା, ତମ ବହିରେ ବି ଦେଇଛି। ଦେଖ, ଗ୍ରେଗୋରିଆନ କ୍ୟାଲେଣ୍ଡର ବିଷୟରେ ତମ ବହିରେ ବି ଦେଇଛି। ତମେ ଯଦି ଏଇଠି ଦେଖିବ ବହି, ଗ୍ରେଗୋରିଆନ କ୍ୟାଲେଣ୍ଡର ବିଷୟରେ ଦେଇଛି। ହେଲା, ଏହା ବର୍ଷକୁ ହେଲା 365 ଦିନ 12 ମାସ, ପ୍ରତି 4 ବର୍ଷ ଥରେ ଗୋଟିଏ ଅଧିବର୍ଷ ହବ, ଯୋଉଟା ଆମେ ଫଲୋ କରୁଛୁ ବର୍ତ୍ତମାନ। ସମସ୍ତ ଶତାବ୍ଦୀ ବର୍ଷ ଗୁଡ଼ିକ ଅଧିବର୍ଷ ନୁହନ୍ତି। ଉଦାହରଣ ସ୍ୱରୂପ 1800, 1900 ମସିହା, 2000 ମସିହା କେବଳ 400ରେ ଗୁଣିତକ ହୋଇ ଯାଉଥିଲେ ତାକୁ ଅଧିବର୍ଷ କହିପାରିବା। ଏଇଟା ତମେ ସମସ୍ତେ ଜାଣିଛ। ହେଲା, ତେଣୁ ଉପରୋକ୍ତ 3 ଶତାବ୍ଦୀ ବର୍ଷରେ କେବଳ 2000 ବର୍ଷ ଏକ ଅଧିବର୍ଷ। ହେଲା, ଏହିପରି ଭାବେ ତମେ ଭଲସେ ଜାଣିଛ। ତାପରେ ଏଇଠି ଆମର ଚାରିଟା ଜିନିଷ ଆସୁଛି। କଣ ଦେଖ, ଚାରିଟା ଜିନିଷ କଣ କଣ ଆସୁଛି। ହେଲା, ଦେଖ, ସବୁ ଯାହାଟା କହିଲି ସେଟା ଅଛି। AD BC, AD Anno Domini, ଯାହା ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପର ସମୟକୁ କୁହାଯାଏ, ଅର୍ଥାତ୍ ପ୍ରଭୁଙ୍କ ବର୍ଷରେ। ହେଲା, ବିସି ବିଫୋର ଖ୍ରୀଷ୍ଟ, ଯାହା ଯୀଶୁଙ୍କ ଜନ୍ମ ପୂର୍ବରୁ ସମୟକୁ କୁହାଯାଏ। ହେଲା, ଯୀଶୁଙ୍କ ପୂର୍ବରୁ। ଏଡି ବିସି କଣ ଜାଣିଲ? ଏଡି ମାନେ ଯୀଶୁ ଖ୍ରୀଷ୍ଟଙ୍କ ସମୟର ପରେ, ଆଉ ବିସି ମାନେ ବିଫୋର ଖ୍ରୀଷ୍ଟ, ଯୀଶୁଙ୍କ ଜନ୍ମ ସମୟର ପୂର୍ବ ସମୟକୁ ବିସି ବୋଲି କୁହାଯାଏ। ଆଚ୍ଛା, ଏଇଠି ଦେଖ, ସମୟ ରେଖା ମଧ୍ୟରେ ଦେଖ, ବିସି ହେଲା ଯୀଶୁଙ୍କର ପୂର୍ବରୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେଲା, ଆଉ ଏଡି ଏଇଠି ଦେଖ। ହେଲା, ଆଉ ତ ଦିଟା ଜିନିଷ ହେଲା। ସି କଣ? କମନ ଏରା। କମନ ଏରା କଣ ନା ବର୍ତ୍ତମାନ ବିଫୋର କମନ ଏରା କଣ? ବର୍ତ୍ତମାନର କିଛି ପୂର୍ବକୁ। ହେଲା, ବର୍ତ୍ତମାନ ଯୁଗକୁ କଣ କୁହାଯାଏ? କମନ ଏରା, ସାଧାରଣ ଯୁଗ ବୋଲି ଯୋଉ କୁହାଯାଏ। କମନ ଏରା ବର୍ତ୍ତମାନ ଯୋଉ ଯୁଗ ଚାଲିଛି। ହେଲା, ତାପରେ ବିସି କଣ? ବିଫୋର କମନ ଏରା, ଯୋଉ କମନ ଏରା ଚାଲିଛି ସେଠି ଦେଖ, ଏଡି ପ୍ରଭୁଙ୍କ ବର୍ଷରେ। ହେଲା, ସି ବିସି, ବିସି ଖ୍ରୀଷ୍ଟଙ୍କ ପୂର୍ବରୁ। ହେଲା, ବିଫୋର କମନ ଏରା। ହେଲା, ଏହିପରି ଭାବରେ କୁହାଯାଏ। ହେଲା, ତମର ବହିରେ ବି ଦେଇଛି, ତମେ ମାନେ ମଧ୍ୟ ଦେଖିପାରିବ ପିଲାମାନେ। ଦେଖୁଛ, 1947 ମସିହାରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତାହାକୁ ଖ୍ରୀଷ୍ଟାବ୍ଦ 1947 କିମ୍ବା କଣ ସି 1947 ସି ବୋଲି କହିବା, କମନ ଏରା ଭାବରେ ଲେଖିପାରିବା। ହେଲା, ଏଡି କଣ କହିଲି? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମବର୍ତ୍ତୀ ପରବର୍ତ୍ତୀ ବର୍ଷ ଗୁଡ଼ିକୁ ସୂଚିତ କରିବାକୁ ଲାଟିନ ବାକ୍ୟରେ ଏଡି ବୋଲି କୁହାଯାଏ। ହେଲା, ବର୍ତ୍ତମାନ ଏହାକୁ ଦେଖ, ସେଇଭଳି ଯୀଶୁଙ୍କ ଜନ୍ମ ପାରମ୍ପରିକ ତାରିଖର ପୂର୍ବ ବର୍ଷ ଗୁଡ଼ିକୁ ପଛୁଆ ଭାବେ ବର୍ଣ୍ଣନା କରାଯାଏ ଏବଂ ଖ୍ରୀଷ୍ଟ ପୂର୍ବ ବା ଖ୍ରୀଷ୍ଟଙ୍କ ପୂର୍ବରୁ ବୋଲି ବିଫୋର କମନ ଏରା ବୋଲି ମଧ୍ୟ କୁହାଯାଏ। ଯୋଉ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ଯୋଉ ତାରିଖରେ, ତା ପୂର୍ବରୁ ବି କିଛି ଇତିହାସ ଅଛି। ସେଇ ଇତିହାସ, ସେଇ ବର୍ଷ ଗୁଡାକୁ ଗଣନା କରିବା ପାଇଁ ବୋଲି ଆମେ ବିଫୋର କମନ ଏରା ବୋଲି ମଧ୍ୟ କୁହାଯାଏ। ହେଲା, ସି ବା ବିଫୋର ସି। ହେଲା, ବି ବି କହିଲେ ବି ଚଳିବ। ଦେଖ, ଏଇଠି ଦେଖ, ଦେଖାଯାଉଛି ନା? ଏଇଠି ଦେଖ, କଣ କଣ କେବେ ହେଇଥିଲା। ଦେଖ, 300 ବର୍ଷ ପୂର୍ବେ, 3 ଲକ୍ଷ ବିସି। ଦେଖିଲ, ଏଇଠି ଦେଖ, ଆମେ ବର୍ତ୍ତମାନ ଏଠାରେ ଅଛୁ, 2000 ସି କମନ ଏରିଆରେ ଅଛୁ। ହେଲା, ଯୀଶୁଙ୍କର ଜନ୍ମ ଏଇଠି ହେଇଥିଲା। ହେଲା, ତାପରେ ତା ପୂର୍ବରୁ ଦେଖ 2000 before C, before common era। ତାପରେ 4000 ବିଫୋର କମନ ଏରା, 6000। ଭାରତରେ ଉପମହାସାଗର ମାଟିପାତ୍ର ପ୍ରଯୁକ୍ତି, ପଟରି ଟେକ୍ନୋଲୋଜି ରହିଥିଲା 600 ବିସି ରେ। ତାପରେ ପ୍ରଥମ ଦଶମ ବସତି କେବେ ହେଇଥିଲା? ଦେଖ, ଏଇଠି ଲେଖା ହେଇଛି 800 ବିସି ରେ। ତାପରେ ବରଫ ଯୁଗର ଆରମ୍ଭ, ଅନ୍ତ, ସରି, ଅନ୍ତ, ବରଫ ଯୁଗର ଅନ୍ତ କେବେ ହେଇଥିଲା? ଏଇଟା 12,000 ବିସି ପରେ। ତାହେଲେ ଏଇଟା କଣ 12,000 ସମଥିଙ୍ଗ ବୋଲେ 11,000 ବିସି ରେ ବରଫ ଯୁଗର ଶେଷ ହେଇଥିଲା। ମହେଞ୍ଜୋଦାରରେ ମିଳିଥିବା ଯୋଉ ମହେଞ୍ଜୋଦାର ଅଛି, ହେଲା, ସିନ୍ଧୁ ସଭ୍ୟତାର ଆବିର୍ଭାବ କେବେ ହେଇଥିଲା ନା 2000 ବିସିରେ ହେଇଥିଲା। ହେଲା, ଏହିପରି ଭାବରେ ସମୟ ସୀମା ଆମେ ଜାଣିଲେ କଣ କରିବା? ଇତିହାସର କୋଉ ଘଟଣାଟି କେଉଁ ସମୟରେ ହେଇଥିଲା, ସେଗୁଡାକୁ ଆମେ ଲିପିବଦ୍ଧ କରି ରଖିପାରିବା। ହେଲା। ହେଲା ନା? ଦେଖିଲ, ଏ କ୍ୟାଲେଣ୍ଡରକୁ ଦେଖିଲ ନା? ଖ୍ରୀଷ୍ଟପୂର୍ବ କେମିତି କଣ କେମିତି କାଲକୁଲେଟ ଅଛି, ଯୀଶୁଙ୍କ ଜନ୍ମ ପରେ ପୂର୍ବରୁ, ଏଗୁଡା ତମର ସବୁ ଦେଇଛି ଡିଟେଲସ। ମୁଁ ଛୋଟ ସ୍ଲାଇଡ ଦେଖ, ଏଇଠି ଆମର ଗୋଟେ ଦେଇଛି ପିକ୍ଚର ଦେଲା, ବୁଦ୍ଧଙ୍କ ଜନ୍ମ ହେଇଥିଲା 560 ବିସି ରେ। ଯୀଶୁଙ୍କ ଜନ୍ମ କେବେ ହେଇଥିଲା? ତା ପରେ ହେଇଥିଲା। ହେଲେ ବିସି, ବୁଦ୍ଧଙ୍କ ଜନ୍ମ ବିସି ରେ ହେଇଥିଲା, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସେ ଯୋଉଠୁ ହେଇଥିଲା ତା ପରଠୁ ଆମେ ସି ବୋଲି କହିବା, କଣ କମନ ଏରା ବୋଲି କହିବା। ତା ପୂର୍ବରୁ ବିସି, ବିଫୋର କମନ ଏରା ବୋଲି ଆମେ କଣ ଜେନେରାଲି ନିଆଯାଏ। ହେଲା, ଆଗକୁ ଯୋଉଟା ବର୍ତ୍ତମାନ ଆମେ ଏଇଠି ଅଛୁ, 2000 ଖ୍ରୀଷ୍ଟାବ୍ଦରେ ଅଛୁ, ଯଦି ଆଗକୁ କଣ ହବ ଆମେ ଜାଣୁନୁ, ତାକୁ ଆମେ କଣ କହିବା ନା ଭବିଷ୍ୟତ ବୋଲି କହିବା। ବୁଝିପାରିଲ ତ? ଟାଇମ ଲାଇନ ଇତିହାସରେ ସମୟ ଶିକ୍ଷା ଜାଣିବା ନିତାନ୍ତ ଆବଶ୍ୟକ। ହଁ, ଆଗକୁ ଯିବା। ତାର ଶତାବ୍ଦୀ କଣ, ଏଗୁଡାକ ବିଷୟରେ ଡିଟେଲ୍ସ ପଡେ। ଶତାବ୍ଦୀ କଣ ଆଉ ଶତାବ୍ଦୀ ଓ ସହସ୍ରାବ୍ଦୀ। ହେଲା, ସହସ୍ରାବ୍ଦୀ ସ୍ପେଲିଂ ଟିକେ ଭୁଲ ଅଛି। ହେଲା, ଶତାବ୍ଦୀ ମାନେ ଯୋଉ ସେଞ୍ଚୁରୀ କହୁଛ, ଆଉ ସହସ୍ରାବ୍ଦୀ ମାନେ ଆମର ମିଲେନିୟମ ବୋଲି କହୁଛ। 1000 ବର୍ଷ, 100 ବର୍ଷକୁ ଏକ ଶତାବ୍ଦୀ କୁହାଯାଏ, 1000 ବର୍ଷକୁ ଏକ ସହସ୍ରାବ୍ଦୀ କୁହାଯାଏ। ହେଲା, ଇଂରାଜୀରେ ସେଞ୍ଚୁରୀ କୁହାଯାଏ, ସଂକ୍ଷେପରେ ସି ଲେଖାଯାଏ। ଆକୁ ଇଂରାଜୀରେ ମିଲେନିୟମ ବୋଲି କୁହାଯାଏ, ଆକୁ ଏମ୍ ବୋଲି ଲେଖାଯାଏ। ଶତାବ୍ଦୀର ଗଣନା 1ରୁ 100, 101ରୁ 200, 201ରୁ, ଏଟା 200 ହେଲା, ଏଟା 100 ଭୁଲ ହେଇଯାଏ, 201ରୁ 300, ଏଇଭଳି ତାଲିକା କରାଯାଏ। ସେହିପରି ସହସ୍ରାବ୍ଦୀର ଗଣନା 1ରୁ 1000, 1001ରୁ 2000, 2001ରୁ 3000, ଏଇଭଳି ଗଣନା କରାଯାଏ। ଶତାବ୍ଦୀର କିପରି ଗଣନା କରିବେ ଦେଖ, 1ରୁ 100, 100ରୁ 200, 200ରୁ 300, 300ରୁ 400, ଏହିପରି ଗଣାଯାଏ। ପ୍ରଥମ ଶତାବ୍ଦୀ ବୋଲି ଆମେ କଣ କହିବା ନା 1ରୁ 100 ପର୍ଯ୍ୟନ୍ତ ପ୍ରଥମ ଶତାବ୍ଦୀ। ତାପରେ 101ରୁ 200 ପର୍ଯ୍ୟନ୍ତ ଦ୍ୱିତୀୟ ଶତାବ୍ଦୀ, 201ରୁ 300 ପର୍ଯ୍ୟନ୍ତ ତୃତୀୟ ଶତାବ୍ଦୀ, 301ରୁ 400 ପର୍ଯ୍ୟନ୍ତ ଚତୁର୍ଥ ଶତାବ୍ଦୀ। ଏହିପରି ଭାବେ ଶତାବ୍ଦୀର ନାଁ ଲେଖିପାରିବା। ସେମିତି ସହସ୍ରାବ୍ଦୀ କଣ ନା 1ରୁ 1000 ବର୍ଷ ପର୍ଯ୍ୟନ୍ତ ଆମକୁ ପ୍ରଥମ ସହସ୍ରାବ୍ଦୀ, ତାପରେ 1001ରୁ 2000 ପର୍ଯ୍ୟନ୍ତ କଣ ଦ୍ୱିତୀୟ ସହସ୍ରାବ୍ଦୀ ହେଲା। ତାପରେ 2001ରୁ 3000 ପର୍ଯ୍ୟନ୍ତ ତୃତୀୟ ସହସ୍ରାବ୍ଦୀ ବୋଲି ଆମେ କହିପାରିବା। ହେଲା। ତ ଶତାବ୍ଦୀ କଣ, ସହସ୍ରାବ୍ଦୀ କଣ ନିଜେ ଜାଣିଲ। ହେଲା, ଏଇଠି ତମର ଡିଟେଲ୍ସ ଲେଖା ହେଇଛି, ମୁଁ ତମକୁ ସଂକ୍ଷେପରେ ଡାଇଗ୍ରାମାଟିକ ରେ ଭାବେ ବୁଝେଇଦେଲି। ହେଲା, ତାପରେ ଦେଖ ଭାରତର କ୍ୟାଲେଣ୍ଡର କିପରି ପ୍ରସ୍ତୁତ ହୋଇଛି ସେ ବିଷୟରେ ଜାଣିବା। ଭାରତର କ୍ୟାଲେଣ୍ଡର କିପରି ପ୍ରସ୍ତୁତ ହୋଇଛି ସେ ବିଷୟରେ ଜାଣିବା। ଦେଖ, ପାରମ୍ପରିକ ଭାବେ ଭାରତର କ୍ୟାଲେଣ୍ଡର ଗୁଡିକ କିପରି ପ୍ରସ୍ତୁତ ହୋଇଛି। ଅନେକ ଭାରତୀୟ କ୍ୟାଲେଣ୍ଡର ଦେଖି ପାର୍ବଣ ଗୁଡିକୁ ନିର୍ଦ୍ଧାରଣ କରିବା ପାଇଁ ସୂର୍ଯ୍ୟ ଓ ଚନ୍ଦ୍ରର ସ୍ଥିତି ଉପରେ ନିର୍ଭର କରେ। ସୂର୍ଯ୍ୟଙ୍କର ଆଉ ଚନ୍ଦ୍ରର ସ୍ଥିତି ଅନୁସାରେ ଭାରତର କ୍ୟାଲେଣ୍ଡର ନିର୍ଦ୍ଧାରିତ ହୋଇଥାଏ। ପାରମ୍ପରିକ ଭାବେ ଭାରତୀୟମାନେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହମାନଙ୍କ ଗତିକୁ ନିରୀକ୍ଷଣ କରି କ୍ୟାଲେଣ୍ଡର ତିଆରି କରିଛନ୍ତି। ଏହା ଦ୍ୱାରା ଧାର୍ମିକ କାର୍ଯ୍ୟ, ପର୍ବପର୍ବାଣୀ, ଦ୍ରୁତ ଉପବାସ, ଶୁଭ କାର୍ଯ୍ୟ ନିର୍ଦ୍ଧାରଣ କରାଯାଇଥାଏ। ହେଲା, ଦେଖ, ଆମେ ସେ ଯୋଉ ଭାରତର ପାରମ୍ପରିକ କ୍ୟାଲେଣ୍ଡର ଅଛି, ସେଇଠି ଆମର ପଞ୍ଚାଙ୍ଗ ଅଛି। ପଞ୍ଚାଙ୍ଗ କଣ ନା ପଞ୍ଚାଙ୍ଗ ଅର୍ଥ ଆମ ସଂସ୍କୃତି ସହିତ ଜଡିତ। ପାଞ୍ଚ ଅଙ୍ଗର ଅର୍ଥ ଏହା ଅଙ୍ଗ ବା ଭାଗ ହେଲା, ପାଞ୍ଚଟି ଭାଗ ନେଇ ଗଠିତ, ଯାହା କୌଣସି ଗୋଟେ ଦିବସର ତିଥି, ବାର, ନକ୍ଷତ୍ର, ଯୋଗ, କରଣକୁ ପ୍ରକାଶ କରେ। ତିଥି ମାନେ କଣ? ସୂର୍ଯ୍ୟ ଚନ୍ଦ୍ର ମଧ୍ୟରେ କୋଣ ଦୂରତା ଆଧାରରେ ତିଥି ଡିସାଇଡ କରାଯାଏ, ଯେମିତିକି ପୂର୍ଣ୍ଣିମା, ଅମାବାସ୍ୟା ତିଥି। ସେହିପରି ବାର କଣ ନା ସାତଟି ବାର: ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ସପ୍ତାହର ସାତଟି ଦିନକୁ ବାର, ସପ୍ତାହର 7 ଦିନକୁ ବାର କୁହାଯାଏ। ନକ୍ଷତ୍ର କଣ? ଚନ୍ଦ୍ର ଯେଉଁ ନକ୍ଷତ୍ର ମଧ୍ୟରେ ଅବସ୍ଥାନ କରେ, ତାହାକୁ ନକ୍ଷତ୍ର କୁହାଯାଏ। ଆଜି ଚନ୍ଦ୍ରଙ୍କର ସ୍ଥିତି ଯୋଉ ନକ୍ଷତ୍ର ଅଛି, ତାକୁ ସେଇ ନକ୍ଷତ୍ର, ରୋହିଣୀ ନକ୍ଷତ୍ର ହେଲା, ବୃଷ ନକ୍ଷତ୍ର, ବିଭିନ୍ନ ପ୍ରକାର ମିଥୁନ, କର୍କଟ, ଏଇ ପ୍ରକାର ନକ୍ଷତ୍ର ସବୁ ଅଛି। ଯୋଗ କଣ? ସୂର୍ଯ୍ୟ ଚନ୍ଦ୍ରଙ୍କ ଦୀର୍ଘାଂଶ ଯୋଗଫଳ 16 ଯୋଗ ରୂପେ ଗଠିତ ହୁଏ, ଯେପରିକି ବିଷୁ ପ୍ରୀତି ଆୟୁଷ୍ମାନ ଯୁଗ, ଏହିପରି ଭାବରେ ହେଲା। କରଣ କଣ? ତିଥିର ଅର୍ଦ୍ଧାଂଶ 11ଟି କରଣ ରୂପେ ପରିଚିତ ହୋଇଥାଏ। ହେଲା, କୌଳବ, ବବ, ବାଲବ ଇତ୍ୟାଦି କରଣ ଥାଏ। ତ ପଞ୍ଚାଙ୍ଗ କୌଣସି ଧାର୍ମିକ ପ୍ରସ୍ତାବ ନୁହେଁ। ଏହା ଏକ ଜ୍ୟୋତିଷ ଜ୍ଞାନ ତଥ୍ୟ ସହିତ ମାସର ଦିନ ଗୁଡ଼ିକୁ ପରିପ୍ରକାଶ କରିଥାଏ। ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଏବଂ ବିଭିନ୍ନ ଅନ୍ୟାନ୍ୟ ଜ୍ୟୋତିର୍ବିଜ୍ଞାନ ସୂଚନା ଦେଇଥାଏ। ଜ୍ୟୋତିର୍ବିଜ୍ଞାନର ଭୂମିକା। ଜ୍ୟୋତିର୍ବିଜ୍ଞାନ ମାନେ ସୂକ୍ଷ୍ମ। ଏହା ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଗ୍ରହ ଏବଂ ପୃଥିବୀର ଗତିକୁ ଅଧ୍ୟୟନ କରନ୍ତି। ଏହା ବିଭିନ୍ନ ଧାର୍ମିକ, ସାମାଜିକ ଘଟଣାବଳୀ ସଠିକ ପୂର୍ବାନୁମାନ କରିଥାଏ। ଭାରତରେ ପ୍ରଚଳିତ ପଞ୍ଚାଙ୍ଗ। ଭାରତରେ ଏପରି ବହୁତ ବହୁଳ ଭାବରେ ପଞ୍ଜୀକୃତ ହୋଇଥିବା ପଞ୍ଚାଙ୍ଗ ଗୁଡ଼ିକ ପ୍ରକାଶ ପାଏ। ଓଡ଼ିଶା ଏବଂ ଏହାର ଚାରିପାର୍ଶ୍ୱ, ଭୁବନେଶ୍ୱର ପରିବର୍ତ୍ତନ ସ୍ଥଳ ଏବଂ ଆହୁରି ଅନେକ ମଧ୍ୟ ତଥ୍ୟ ଦେଖାଯାଏ। ତ ପଞ୍ଚାଙ୍ଗ ଦ୍ଵାରା ଆମର କଣ ନା ଯୋଉ ପର୍ବପର୍ବାଣି ହେଲା, ଯେମିତି ଆମ ଜଗନ୍ନାଥ ମନ୍ଦିରର ତିଥି, ବାର, ନକ୍ଷତ୍ର ଅନୁସାରେ କଣ ଭୋଗ ଲାଗେ। ଏବେ ବି ଆମର ଯୋଉ ରଥଯାତ୍ରା ଚାଲିଛି, ରଥଯାତ୍ରା କେତେ କୋଉ ସମୟରେ ଚାଲିଛି, କୋଉ ତିଥିରେ ଛେରା ପହଁରା ହବ, କୋଉ ତିଥିରେ ରଥ ଟଣା ହବ, କୋଉ ତିଥି ପୂର୍ବରୁ ଯାଇ ଭଗବାନ ସେଇଠି ପହଞ୍ଚିବେ, ସେ ବାର, ନକ୍ଷତ୍ର ସବୁ ଏଗୁଡାକର ଡିସିସନ ହୋଇଥାଏ। ନିର୍ଦ୍ଧାରିତ ହେଲା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ତ ସେଗୁଡାକ ସବୁ ନୀତିରୀତି ଚାଲେ। ଏଗୁଡାକ ବି କଣ ପାରମ୍ପରିକ ଭାବେ ଲିପିବଦ୍ଧ ହୋଇକିରି ଅଛି। ହେଲା। ତାପରେ ଆସିଲା ଇତିହାସର ଉତ୍ସ ଗୁଡିକ କଣ? ଏଇଠି ଦେଖ, ତମର ଦେଇଛି ତମ ସମ୍ପର୍କ, ଜେଜେ ବାପା, ଜେଜେ ମାଙ୍କ ପୈତୃକ, ଯୋଉ ବାପାଙ୍କର ଜେଜେ ବାପା ମା ବା ତମର ଜେଜେ ବାପା ନାମ, ତାଙ୍କର କଣ ନାଁ ଏଠି ଲେଖିଦବ। ହେଲା, ମୁଁ ମୋ ଜେଜେବାପା ନାଁ ଲେଖିଦଉଛି ଏଠି, ଆନନ୍ଦ। ହେଲା, ଆଉ ମୋ ମା ନାଁ ହଉଛି କ୍ଷୀର। ହେଲା, ବୃତ୍ତି କଣ ନା ଚାଷ କାମ କରୁଛନ୍ତି। ହେଲା, ଆଉ ମା କଣ କରିଥିଲେ? ଘରଣୀ। ଜନ୍ମସ୍ଥାନ ହେଲା ଓଡ଼ିଶା। ଓଡ଼ିଶା। ତମେ ବି ନିଜ ନିଜର ଜନ୍ମସ୍ଥାନ ଗାଁ ଲେଖିପାରିବ, ନିଜ ସହର ଲେଖିପାରିବ, ନିଜର ଜିଲ୍ଲା ବି ଲେଖିପାରିବ। ସୂଚନାର ଉତ୍ସ, ମୁଁ କୋଉଠୁ ମୋ ଜେଜେବାପାଙ୍କୁ କହିଲି ନା ତାଙ୍କର କଣ ଥିଲା ନା ଜନ୍ମ ହେଲା ସମୟରେ ତାଙ୍କର କଣ ଥିଲା ନା ଜାତକ ଥିଲା। ହେଲା, ଜାତକରୁ ତାଙ୍କର ବିଷୟରେ ମୁଁ ଡାଟା କାଢିଲି। ହେଲା, ମାଙ୍କର ବି ଜାତକ ଥିଲା, ତାଳପତ୍ରରେ ଲେଖା ହେଇକିରି ଜାତକ ଅଛି ମା ଆଉ ବାପାଙ୍କର। ଅଜା ଏଇନା, ଅଜା ନା ଆମର ଗୋପୀନାଥ। ହେଲା, ମାଙ୍କ ନାଁ ସୁମିତ୍ରା। ହେଲା, ଗୋପୀନାଥ କଣ ଥିଲେ? ବାପା ଆମର ଥିଲେ କଣ? ବିଜନେସମ୍ୟାନ। ହେଲା, ଅଜା ଆମର ଥିଲେ କଣ?
ବେପାରୀ। ମା ଥିଲେ ଘରଣୀ, ଆଇମା। ଜନ୍ମସ୍ଥାନ ତାଙ୍କର ବି ନୟାଗଡ଼। ହେଲା। ସୂଚନାର ଉତ୍ସ କଣ? ତାଙ୍କର ବି ଜାତକ ଅଛି। ହେଲା, ଜାତକରୁ ଜଣା ପଡିଲା। ଗୋସେଇଁ ଜେଜେ ବାପା ଜେଜେମା ହେଲା ଦଣ୍ଡପାଣି। ହେଲା, ଜେଜେମା ନା ମାଧୁରୀ। ମାଧୁରୀ ହେଲା। ସିଏ ବି କଣ ଥିଲେ? ସେ ବି ଥିଲେ କଣ ନା କାମ କରୁଥିଲେ ନା ଚାଷ କାମ କରୁଥିଲେ। ମା କଣ ଥିଲେ? ଘରଣୀ ଥିଲେ। ହେଲା, ପେନ୍ଟି କଣ ହେଲା ଚାଲୁନି ପିଲାମାନେ। ହେଲା, ଚାଷ କରୁଥିଲେ, ଘରଣୀ। ତାଙ୍କର ଗାଁ ନା ଓଡ଼ିଶା। ହେଲା, ତାଙ୍କର ବି କୋଉଠୁ ମୁଁ ଜାଣିଲି ବି ଜାତକ ଅଛି। ହେଲା, ଅଜା ଆଇର ହେଲା ହରିହର ହରିହର ଆଉ କାନନ, ମାନା କାନନ। ହେଲା ପିଲାମାନେ, କଣ ହଉଛି? ନୟାଗଡ଼ ତମେ ଲେଖିଦିଅ। ହେଲା, ସୂଚନା ମିଳିଛି, ତମେ ତମର ଲେଖିଥିବ ନା? ହଁ, ଲେଖିଦିଅ ପିଲାମାନେ ହେଲା। ତାପରେ ଇତିହାସ କୋଉଠୁ କୋଉଠୁ ମିଳୁଛି? ଯେମିତି ମା ଘରର ପାଇଲେ, ସେହିପରି ଆମେ ଆମର ଯୋଉ ଭାରତ କିମ୍ବା ପୃଥିବୀ ଘଟଣା ବିଷୟରେ ଆମେ କୋଉଠୁ ପୁସ୍ତକ ହେଲା, ଦାନ ଏ ବିଷୟରେ ଆମେ କଣ ସାହିତ୍ୟିକରୁ ଉତ୍ସ କଣ କରିବା ପାରିବା। ତା ସହିତ ପୁରାତନ ହେଲା, ଯେମିତି ଆମର ଆର୍କିଓଲୋଜିକାଲ ସୋର୍ସ ରାଜ୍ୟରୁ। ମୂର୍ତ୍ତି ଅଳଙ୍କାରରୁ ଆମେ ଜାଣିପାରିବା, ମାଟିର ପାତ୍ର ଓ ଖେଳନାରୁ ବି ଜାଣିପାରିବା, ବସତି ଓ ଶବଦାହ, ଏଇ ଯୋଉ ଆମର ଶବ ଯୋଉଠି ପୋଡା ସେଇଠୁ ବି ଆମେ।
ଜାଣିପାରିବା ଇତିହାସ ବିଷୟରେ। ତାପରେ ପ୍ରତ୍ନତାତ୍ତ୍ୱିକ ଉତ୍ସ, ଯେତିକି ସ୍ମାରକୀ, ମାଟି ସ୍ତୂପ, ଯେମିତିକି ଆମର କଣ ହେଲା ନା ମାଟି ସ୍ତୂପ, ବୁଦ୍ଧ ଗୟା, ନାଳନ୍ଦା, ଏଗୁଡା କଣ କି ଯୋଉ ଆମର ଅଶୋକଙ୍କ ସ୍ତୂପ ହେଲା, ଏଗୁଡିକରୁ ଆମେ କଣ ଏଇ ଇତିହାସର ଉତ୍ସ ବିଷୟରେ ଜାଣିପାରିବା। ତାପରେ ଅଭିଲେଖ, ପାଣ୍ଡୁଲିପି, ତମ୍ବାଲିପି, ମୁଦ୍ରା, ଏଗୁଡାକରୁ ମଧ୍ୟ ଆମେ ଇତିହାସର ବିଷୟରେ କିଛି ଧାରଣା ପାଇପାରିବା, ଇତିହାସ ବିଷୟରେ ଜାଣିପାରିବା। ଏସବୁ ରହିଲା ତାର ଆମର ଉତ୍ସ ଗୁଡାକ ଇତିହାସର ହେଲା। ଇତିହାସ ହିଷ୍ଟୋରିଆନ କଣ ପିଲାମାନେ ଦେଖ, ହିଷ୍ଟୋରିଆନ କଣ? ଐତିହାସିକ ଜଣେ ବ୍ୟକ୍ତି ଯିଏ ଅତୀତ ବିଷୟରେ ଅଧ୍ୟୟନ କରନ୍ତି ଓ ଲେଖନ୍ତି। ତ ଐତିହାସିକ କିଏ ନା ଯିଏ ବ୍ୟକ୍ତି ଯିଏ ଇତିହାସ ବିଷୟରେ ଅଧ୍ୟୟନ କରେ ଆଉ ଇତିହାସ ବିଷୟରେ ଲେଖେ ହେଲା। ଜେନେଟିକ୍ସ କଣ ନା ଜୀବ ବିଜ୍ଞାନର ଶାଖା ଯେଉଁଥିରେ ଉଦ୍ଭିଦ, ପ୍ରାଣୀ କି ମନୁଷ୍ୟରେ କେତେକ ବୈଶିଷ୍ଟ୍ୟ ଗୋଟିଏ ପିଢିରୁ ଅନ୍ୟ ପିଢି କିପରି ଯାଏ ତାହା ଅଧ୍ୟୟନ କରାଯାଏ। ଜେନେଟିକ୍ସ ମାନେ କଣ? ଗୋଟେ ପିଢି ଠାରୁ ଅନ୍ୟ ପିଢି ଯୋଉ ଗୁଣ ବା ବୈଶିଷ୍ଟ୍ୟ ଗୁଡା କିପରି ସ୍ଥାନାନ୍ତରିତ ହୁଏ, କିପରି ଯାଇଥାଏ, ସେଇ ଅଧ୍ୟୟନ କରିବାକୁ ଆମେ ଜେନେଟିକ୍ସ ବୋଲି କହିଥାଉ ହେଲା। ତାପରେ ଦେଖ ଏଠି କାର୍ଯ୍ୟପଦ ଦେଇଛି, ଏଇଠି ତମର କଣ ଦେଇଛି ନା ଆସ ଅନୁସନ୍ଧାନ କରିବା। ପରବର୍ତ୍ତୀ ପୃଷ୍ଠାରେ ଦେଇଛି ବସ୍ତୁ ଗୁଡିକ କାହାକୁ, ବସ୍ତୁ ଗୁଡିକ କଣ, ଏହାକୁ କାହାକୁ ସୂଚାଏ ବୋଲି ତୁମେ ଭାବୁଛ? ତୁମେ ଏ ବସ୍ତୁ ଗୁଡିକ ପାଇଥିବା କୌଣସି ଏକ ସୂଚନା। ଦେଖ ଏଇଟା କଣ? ମୁଦ୍ରା। ଏଇଟା କଣ? ମୁଦ୍ରା। ଏଇଟା କାହାକୁ ସୂଚୁଛି? ଗୋଟେ ରାଜାଙ୍କର ହେଲା, ରାଜାଙ୍କର ଛବି ଅଛି, ହଁ ନା ନାଇଁ? ଏଇଠି ଦେଖ ଏଟା କଣ? ଗୋଟେ ମନ୍ଦିର କାନ୍ଥର ଦୃଶ୍ୟ ହେଲା, କାରୁକାର୍ଯ୍ୟ, କାନ୍ଥର କାରୁକାର୍ଯ୍ୟ ହେଲା। ଏଇଠି ଦେଖ ଏଟା କଣ? ଅଶୋକ ସ୍ତମ୍ଭ। ଏଟା ଅଶୋକଙ୍କ ରାଜା ଅଶୋକଙ୍କ ସମୟରେ ସାରନାଥ ପିଲର ଉପରିଭାଗ ହେଲା, ସମ୍ରାଟ ଅଶୋକ ସମୟର ଚିତ୍ର ହେଲା। ଏଇଠି ସିଂହ ଚାରୋଟି ଚାରିଦିଗକୁ ମୁହଁ କରି ଠିଆ ହେଇଛନ୍ତି, ତଳେ ପଦ୍ମ ପାଖୁଡା ପରିକା ଗୋଟିଏ ଲୋଟସ ଅଛି ହେଲା। ତାପରେ ଚକ୍ର ସହିତ ଆଉ ଚାରୋଟି ଏନିମାଲ ସେଇ ଚକ୍ର ଦ୍ୱୟ ମଧ୍ୟରେ ଅଛନ୍ତି ହେଲା। ଏଟା ଦେଖ, ଏଟା ଗୋଟେ ଗୁମ୍ଫାର ଚିତ୍ର ନା ନାଇଁ? ଗୁମ୍ଫାର ଚିତ୍ର ହେଲା। ଗୁମ୍ଫାରେ କଣ ଅଛି ନା ବସତି ଜନ ମାନେ ରହିବା ପାଇଁ ବୋଲି ହେଲା, ଜନ ରୁମ ରୁମ ହେଇକିରି ଅଛି, ଗୁମ୍ଫାକୁ ଖୋଦନ କରାହେଇଛି ହେଲା। ଏଟା ବି ଦେଖ ହେଲା, ଏଇଟା ବି ଗୋଟେ ପ୍ରକାର ଗୁମ୍ଫା। ଏଟା ତମର ଜାଣିଛ ଖଣ୍ଡଗିରି, ଖଣ୍ଡଗିରି ଗୁମ୍ଫା ହେଲା। ଏଟା ଦେଖ, ଏଟା ବି ଦେଖ ଗୋଟେ ମନ୍ଦିରର କାରୁକାର୍ଯ୍ୟ ନା ନାଇଁ ହେଲା। କୋଣାର୍କ ଦେଖିବ, ଏଇଟା କୋଣାର୍କରେ ଅଛି, କୋଣାର୍କ ହେଲା। ମଣ୍ଡପ ଗୋଟେ ନା ନାଇଁ ଏଇଟା? ତା ବିଷୟରେ ଗୋଟେ ଦି ଧାଡି ତମେ ଲେଖିଦବ। ଏଇ ଛବିରୁ କଣ କଣ ସୂଚନା ପାଉଛ? ରାଜା ଅଛନ୍ତି, ରାଜାଙ୍କର ଚିତ୍ର ଅଛି, ତା ସହିତ କିଛି କଣ ଲିପିରେ ଲେଖା ହେଇଛି। ଏଠି କଣ ମନ୍ଦିର କାନ୍ଥରେ କଣ ପାଉଛ ନା ବିଭିନ୍ନ ନର୍ତ୍ତକ, ବିଭିନ୍ନ ସେ ସମୟର ଜୀବନ ଯାପନ ପ୍ରଣାଳୀ ସମୟର ଚିତ୍ର ବିଚିତ୍ର ରାଜାଙ୍କର ହେଇଛି। ଏଇଠି ଅଶୋକ ସ୍ତମ୍ଭରେ କଣ ଦେଖୁଛ ନା ପଶୁ ମାନଙ୍କର ଚିତ୍ର କଣ ପଥରରେ ଖୋଦିତ ହେଇଛି। ଏଇଠୁ କଣ ଗୁମ୍ଫାରେ ଦେଖୁଛ ନା ରୁମ ରହିବା ପାଇଁ ବୋଲି ରହଣୀ ସ୍ଥଳ ହେଇଛି। ଏଇଠି ଖଣ୍ଡରେ ସିରିଜ ଉପର ତଳେ ବି ଫ୍ଲୋର ଫ୍ଲୋର ହେଇକିରି ଗୁମ୍ଫା ଅଛି, ଆଉ କେତେ ଗୁଡିଏ କଣ ରହିବା ପାଇଁ ବୋଲି ସ୍ଥାନ ଅଛି। ଏଇଠି ଦେଖ ମଣ୍ଡପ ଅଛି, ଏଇଠି ଦେଖ ଓପେନ ହଲ୍ ଅଛି, ଆଉ କାରୁକାର୍ଯ୍ୟ ହେଇଛି। ତାପରେ ଦେଖିବା ମାନବ ଇତିହାସର ଆରମ୍ଭ। ମାନବ ଇତିହାସର ଆରମ୍ଭ କିପରି ହେଇଥିଲା? ମାନବ ଇତିହାସର ଆରମ୍ଭ ଦେଖ, ମାନବ ଇତିହାସର ଆରମ୍ଭ ବହୁ ପୁରୁଣା ଅଟେ। ଆଦିମ ମାନବ ପୃଥିବୀରେ ଆବିର୍ଭାବ ହେବା ପରେ ଧୀରେ ଧୀରେ ସେ ନିଜର ଆବଶ୍ୟକତା ପୂରଣ କରିବା ସହ ଜୀବନ ଯାପନର ପରିବର୍ତ୍ତନ ଆଣିଲା। ଏହି ପ୍ରକ୍ରିୟା ହିଁ ମାନବ ଇତିହାସର ଆରମ୍ଭ କଲା। ଦେଖ, ଆଦିମ ମାନବ ଯୋଉ ପଥର ଯୁଗରେ କଣ ହଉଥିଲା? ଜଙ୍ଗଲରେ ବାସ କରୁଥିଲା, ଶିକାର କରି ଖାଉଥିଲା, ପଥର ତିଆରି ଅସ୍ତ୍ର ବ୍ୟବହାର କରୁଥିଲେ, ଆଉ ଘରେ ବାସ କରୁନଥିଲେ। ତାପରେ ନୂଆ ପଥର ଯୁଗରେ କୃଷି ଆରମ୍ଭ ହେଲା, କୃଷି କାର୍ଯ୍ୟ ଆରମ୍ଭ ହେଲା, ପଶୁପାଳନ କରୁଥିଲେ, ଘର ତିଆରି କରିବା ଶିଖିଲେ, ଖାଦ୍ୟ ସଂଗ୍ରହ କରିବା ଶିଖିଲେ। ତାପରେ ଧାତୁ ତାମ୍ରା ବା ଲୁହା ଯୁଗ ଯୋଉ ଆସିଲା, ସରି, ତାମ୍ରା ଓ ବ୍ରୋଞ୍ଚ ଯୁଗ ଆସିଲା। ତାମ୍ରା ଓ ବ୍ରୋଞ୍ଚ, ତମ୍ବା ଓ ବ୍ରୋଞ୍ଚ ଧାତୁର ବ୍ୟବହାର ଶିଖିଲେ, ଅସ୍ତ୍ର, ଉପକରଣ, ପାତ୍ର ତିଆରି କଲେ, ବାଣିଜ୍ୟର ଆରମ୍ଭ ହେଲା। ତାପରେ ଆମର ଲୌହ ଯୁଗ ହେଲା। ଲୌହ ଯୁଗରେ କଣ ହେଲା? କୃଷି କାର୍ଯ୍ୟରେ ଉନ୍ନତି ହେଲା, ଗ୍ରାମରୁ ରାଜ୍ୟର ଗଠନ ହେଲା। ତାପରେ ସଭ୍ୟତାର ବିକାଶ ହେଲା। ସିନ୍ଧୁ ଦେଖ, ସହର ସଭ୍ୟତାର ନିର୍ମାଣର ବିକାଶ ହେଲା, ସଂରଚନାରେ ମଧ୍ୟ ଉନ୍ନତି ହେଲା। ତାପରେ ଆସିଲା ଆମର ଐତିହାସିକ କାଳ। ଐତିହାସିକ କାଳରେ ଆମର ଲିଖିତ ଇତିହାସର ଆରମ୍ଭ ହେଲା, ଲେଖା ଲେଖିର ଆରମ୍ଭ ହେଲା, ଘଟଣା ଗୁଡିକୁ ଲିପିବଦ୍ଧ କରାଗଲା, ରାଜା, ସାମ୍ରାଜ୍ୟ, ସଂସ୍କୃତିର ବିକାଶ ହେଲା। ଏହିପରି ଭାବେ ଆଦିମ ମାନବର ଜୀବନରୁ କାର୍ଯ୍ୟ ସଂସ୍କୃତି ଅନବରତ ଯାତ୍ରାରୁ ଆରମ୍ଭ ହେଲା। ପ୍ରଥମେ କଣ କହୁଥିଲେ ଆମେ? ନିଆଁର ଚକର ବ୍ୟବହାର ଶିଖିଲେ, ନିଆଁର ବ୍ୟବହାର ଶିଖିଲେ। ତାପରେ ଧୀରେ ଧୀରେ ଚାଷ କରିବା ଶିଖିଲେ। ଧୀରେ ଧୀରେ ତାପରେ କିନା ଜନବସତି ଆରମ୍ଭ ହେଲା। ବସତି ଆରମ୍ଭ ହେଲା ପରେ ଧୀରେ ଧୀରେ କଣ ହେଲା? ମାନବ ସଭ୍ୟତାର ଧୀରେ ଧୀରେ ଗଢି ଉଠିଲା। ତମର ଏଇଠି ସବୁ ଦେଇଛି ଯେ 3 ଲକ୍ଷ ବର୍ଷ ପୂର୍ବେ ଏଇ ବୁଦ୍ଧିମାନ ବା ହୋମୋସାପିଏନ୍ସ, ବୁଦ୍ଧିମାନ ମଣିଷକୁ କଣ କୁହାଯାଏ? ହୋମୋସେପିଏନ୍ସ ବୋଲି କୁହାଯାଏ। ଏମାନଙ୍କର ଆବିର୍ଭାବ ହେଇଥିଲା। ତାପରେ ଆମେ ଦେଖିବା ପ୍ରଥମ ଫସଲ କିପରି ହେଇଥିଲା। ହେଲା, ପ୍ରଥମ ଫସଲ କିପରି ହେଇଥିଲା? ମାନବ ଇତିହାସରେ ପ୍ରଥମ ଶସ୍ୟ ଚାଷ। ଦେଖ, ଫସଲ ହେବା ପାଇଁ ବୋଲି ଆମକୁ କଣ ଦରକାର? ସୂର୍ଯ୍ୟ କିରଣ ଦରକାର, ବାୟୁ ଦରକାର, ତା ସହିତ ଜଳସେଚନ ଦରକାର ହେଲା, ତା ସହିତ ପ୍ଲଗିଂ, ହଳ କରିବା ବି ଦରକାର ହେଲା। ତ ପ୍ରଥମେ ଯେତେବେଳେ ଥିଲା କଣ ହେଲା? ବରଫ ଯୁଗ ଚାଲିଥିଲା। ବରଫ ଯୁଗ ସରିଲା ପରେ କଣ ହେଲା? ବାୟୁମଣ୍ଡଳ ଗରମ ହେଲା। ଗରମ ହେଲା ପରେ କଣ ହେଲା? ବରଫ ତରଳିକି ପାଣିର ସ୍ରୋତ ଆରମ୍ଭ ହେଲା। ତ ଚାଷ କାମ ପାଇଁ ପାଣିର ଅବସ୍ଥା ହେଲା। ତା ସହିତ କଣ ହେଲା? ବାୟୁମଣ୍ଡଳ ଗରମ ହେଲା। ଗରମ ହେଲେ କଣ ହେଲା? ଶସ୍ୟ ପାଇଁ ବୋଲି ଉତ୍ତାପ ମିଳିଲା। ତ ପାଣି ମିଳିଲା, ଉତ୍ତାପ ମିଳିଲା। ତାପରେ କଣ ହେଲା? ବୀଜରୁ ଗଛ ସୃଷ୍ଟି ହବ ଧୀରେ ଧୀରେ। ତ ଦେଖ, ଜଳବାୟୁର ପରିସ୍ଥିତି କିପରି ଥିଲା ନା ପ୍ରଥମେ କଣ ଥିଲା? ବରଫ ଯୁଗ ଥିଲା। ବରଫ ଯୁଗରୁ ଆମର କଣ ହେଲା? ଗରମ ଯୁଗ ଆରମ୍ଭ ହେଲା। ଧୀରେ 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 ବାୟୁମଣ୍ଡଳ ଗରମ ହେଇକି ହେବାକୁ ଲାଗିଲା। ହେଲା, ତାପରେ ନଦୀର ଯଦି ବରଫ ତରଳିଲା, ତାହେଲେ ସେ ବରଫ ତରଳି କଣ ହବ? ନଦୀର ଆରମ୍ଭ ହେଲା। ନଦୀ ଯେତେବେଳେ ଆରମ୍ଭ ହେଲା, ନଦୀ କୂଳରେ ସେଥିପାଇଁ କଣ ହେଲା ଆମର ନା ସିନ୍ଧୁ ସଭ୍ୟତା ଗୁଡାକ, ମେସୋପଟାମିଆ ସଭ୍ୟତା ହେଇଗଲା, ହେଲା, ଆଉ ଯୋଉ ଆମର ସିନ୍ଧୁ ସଭ୍ୟତା ହେଲା, ଏଗୁଡାକ ସବୁ କଣ ନଦୀ ଉପତ୍ୟକାରେ ହିଁ ଗଢି ଉଠିଛି। କଣ ପାଇଁ? କାରଣ ଜଳର ବହୁଳ ପରିମାଣରେ ଫାଇଦା ଥିଲା। ତା ସହିତ କିପରି କଲେ ନା କିପରି କଲେ ଦେଖ ଆମର ନା ଶସ୍ୟର ମାଟିରେ ପୋତିଲେ, ପୋତିଲା ପରେ କଣ ହେଲା? ତାକୁ ପାଣି ଆଉ ଉତ୍ତାପ ମିଳିଲା ପରେ ସେ ଧୀରେ ଧୀରେ କଣ ହେଲା ନା ବୀଜରେ ପରିଣତ, ବୀଜ ହେଇ ଆମକୁ ଶସ୍ୟ ପ୍ରଦାନ କଲା। କେବେ କରିଥିଲେ ନା ପ୍ରାୟ 9000ରୁ 7000 ବର୍ଷ ପୂର୍ବରୁ ଏସବୁ ଗୁଡିକ ନିଓଲିଥିକ ଏଜ ବୋଲି ଯୋଉ ଅଛି, ନବପାଷାଣ ଯୁଗରେ ଏଇ ଚାଷର ଆବିର୍ଭାବ ହେଇଥିଲା। ତାପରେ ପ୍ରଥମେ ପଶ୍ଚିମ ଏସିଆର କୋଉଠି ହେଇଥିଲା? ପ୍ରଥମେ ପଶ୍ଚିମ ଏସିଆର ଉର୍ବର ଯୋଉ ଫର୍ଟାଇଲ ଲ୍ୟାଣ୍ଡ ଅଛି ସେ ଅଞ୍ଚଳରେ ହେଇଥିଲା। ତାପରେ ୟୁରୋପ, ଆଫ୍ରିକା, ଏସିଆର ଅନ୍ୟ ଅଞ୍ଚଳକୁ ପ୍ରସାରିତ ହେଇଥିଲା ପଶ୍ଚିମ ଏସିଆ ହେଲା। ତାପରେ ଭାରତର ସିନ୍ଧୁ ଉପତ୍ୟକାରେ ପ୍ରାଚୀନ ଚାଷର ପ୍ରମାଣ ମିଳିଛି। ପ୍ରଥମେ କୋଉ କୋଉ ଶସ୍ୟ ଗୁଡାକ ଚାଷ କରୁଥିଲେ ନା ଗହମ, ଯଅ, ଲେଣ୍ଟିଲ, ରାଇସ୍ ହେଲା, ବାଜରା ହେଲା, ଏସବୁ ଗୁଡାକ ଶସ୍ୟ ପ୍ରଥମେ ପ୍ରଥମେ ଚାଷ କରୁଥିଲେ। ହେଲା, ତ ଏଇଠୁ ଜାଣିଲ ଯେ ଆମର ମାନବ ସଭ୍ୟତାର ଚାଷ ବି ପ୍ରଥମେ ପ୍ରଥମେ କଣ ହେଇଥିଲା? ଏଇ ସବୁ କାରଣ ଯୋଗୁ ହେଇଥିଲା। ଏଇଠି ତମ ସବୁ ଦେଇଛି, ଯାହା ମୁଁ ସ୍ଲାଇଡ ପଢିଲି ଏଗୁଡାକ ସବୁ ଦେଇଛି, କିପରି କରୁଥିଲେ, କଣ କରୁଥିଲେ, ହେଲା, କିପରି ହେଲା, କେବେ ହେଲା। ତାପରେ ସେ ସଭ୍ୟତା ବଢିଲା ପରେ ଧୀରେ ଧୀରେ କଣ ହେଲା ନା ସ୍ଥାୟୀ ଜନବସତି ଷ୍ଟାର୍ଟ ହେଲା। ସ୍ଥାୟୀ ଜନବସତି ଷ୍ଟାର୍ଟ ହେଲା ପରେ ତ ହେଲା। କ୍ୱେଶ୍ଚିନ୍ ଆନ୍ସର କରିବା। ଏକ ପ୍ରକଳ୍ପ ଭାବରେ ତୁମେ ବିଦ୍ୟାଳୟରେ ଥିବା ଇତିହାସର ଉତ୍ସ ବ୍ୟବହାର କରି ତୁମ ପରିବାର କିମ୍ବା ଯଦି ତୁମେ ଗ୍ରାମରେ ରହୁଛ ତେବେ ଗ୍ରାମର ଇତିହାସ ଲେଖ। ତୁମ ଶିକ୍ଷକଙ୍କୁ ତୁମକୁ ମାର୍ଗଦର୍ଶନ କରିବାକୁ କୁହ। ଦେଖ, ଇତିହାସ ଲେଖିବାକୁ ଗଲେ ପ୍ରଥମେ ତମେ କଣ କରିବାକୁ ପଡିବ? ତମ ଗାଁରେ କୌଣସି ଯଦି ପୋଥି ବା କିମ୍ବଦନ୍ତୀ ଅଛି, ତାହେଲେ ତାକୁ ସୋର୍ସକୁ ତମେ ଖୋଜିକିରି ଆଣିବ। ସେଇଠି ଯାହା ଲେଖା ହେଇଛି, ଗାଁର ନାମକରଣ କିପରି ହେଇଥିଲା, ଗାଁର ପ୍ରଥମ ଯିଏ ଆସି ରହିଥିଲା ସିଏ କୋଉଠୁ ଆସିଥିଲା, ସ୍ଥାନାନ୍ତରିତ ହେଇ ଆସିଥିଲା ନା ଏହା ମୂଳ ବାସିନ୍ଦା ଥିଲେ, ତ ସେ ସବୁ ବିଷୟରେ ତମେ କଣ ପଦେ ପଦେ ଧାଡି ଧାଡି ଲେଖିପାରିବ। ହେଲା, ଆମେ ଐତିହାସିକ ମାନଙ୍କୁ ଗୁପ୍ତ ସହ ତୁଳନା କରିପାରିବା କି? ଦେଖ, ଐତିହାସିକ ମାନେ ଗୁପ୍ତଚର ମାନଙ୍କୁ ଉଭୟଙ୍କୁ ଆମେ ତୁଳନା କରିପାରିବା ବେଲେ ଆମେ କଣ ଲେଖିବା? ହଁ, ତୁଳନା କରିପାରିବା। କାରଣ ନା ଦି ଜଣ ଯାକ କଣ କରନ୍ତି? ପ୍ରମାଣ ଖୋଜନ୍ତି। ଏମାନେ ଇତିହାସ ବିଷୟରେ କଣ ତଦନ୍ତ କରନ୍ତି, ହେଲା। କିନ୍ତୁ ଏମାନେ କଣ କରନ୍ତି? ବର୍ତ୍ତମାନ ଯୋଉ ଅପରାଧ ହବ ସେଇଗୁଡାକର ତଦନ୍ତ କରନ୍ତି। ସେମାନେ କଣ କରନ୍ତି ନା ବର୍ତ୍ତମାନ ତଦନ୍ତ, ସେମାନେ ଇତିହାସର ଅତୀତର ଘଟଣାକୁ ତଦନ୍ତ କରନ୍ତି। ହେଲା, ଦି ଜଣ ପ୍ରମାଣ ଖୋଜନ୍ତି, ତେଣୁକରି ଦି ଜଣଙ୍କୁ ଆମେ ସମାନ ଭାବେ ତୁଳନା କରିପାରିବା। କଣ କରନ୍ତି? ହଁ, କରିପାରିବା। କାରଣ ସହ ଉତ୍ତର ଲେଖିବାକୁ କହିଛି। କାରଣ ଉଭୟ ପ୍ରମାଣ ଖୋଜନ୍ତି, ପ୍ରମାଣ ଖୋଜନ୍ତି। ଐତିହାସିକ ହଉ ବା ଗୁପ୍ତଚର ହଉ, ଉଭୟ କଣ କରନ୍ତି? ପ୍ରମାଣ ଖୋଜନ୍ତି। ହେଲା, କିନ୍ତୁ ଐତିହାସିକ ମାନେ କଣ ଇତିହାସର ଘଟଣାର ପ୍ରମାଣ ଖୋଜନ୍ତି, ଆଉ ଗୁପ୍ତଚର ମାନେ ବର୍ତ୍ତମାନ ଘଟଣାର ପ୍ରମାଣ ଖୋଜନ୍ତି। ଐତିହାସିକ ମାନେ ଅତୀତର ଘଟଣାର ଅଧ୍ୟୟନ କରନ୍ତି। ଅତୀତର ଘଟଣାର ଅଧ୍ୟୟନ କରନ୍ତି। ଆଉ ଏମାନେ କଣ କରନ୍ତି? ଗୁପ୍ତଚର। ଗୁପ୍ତଚର ମାନେ ବର୍ତ୍ତମାନ ମାନର ଘଟଣାର ପ୍ରମାଣ ଖୋଜନ୍ତି। ହେଲା, ଏମିତି ଲେଖିପାରିବ। 3 ନମ୍ବର ଦେଖ, ତାରିଖ ସହିତ କିଛି ଅଭ୍ୟାସ କାର୍ଯ୍ୟ। ଦେଖ, ଏଇ ତାରିଖ ଗୁଡ଼ିକୁ ସମୟରେଖାରେ କ୍ରମାନ୍ୱୟରେ ରଖନ୍ତୁ। ଦେଖ, କ୍ରମାନ୍ୱୟରେ ରଖିବା। ପ୍ରଥମେ ଦେଇଛି ଦେଖ 323 ଖ୍ରୀଷ୍ଟାବ୍ଦ, 323 ଖ୍ରୀଷ୍ଟପୂର୍ବ, 100 ଖ୍ରୀଷ୍ଟାବ୍ଦ, 100 ଖ୍ରୀଷ୍ଟପୂର୍ବ, 1900 ଖ୍ରୀଷ୍ଟପୂର୍ବ, 1090 ଖ୍ରୀଷ୍ଟାବ୍ଦ, 2024 ଖ୍ରୀଷ୍ଟାବ୍ଦ। ତ ଆମେ ଆକୁ ସରଳ କରି ଲେଖିଦେବା। ମୁଁ କଣ କରୁଛି, ଏପଟେ ଲେଫ୍ଟ ସାଇଡ ଲେଖୁଛି, ଦେଖ। ହେଲା, ଏଇ ଧଳା ପୃଷ୍ଠାରେ ମୁଁ ଲେଖି ଦଉଛି। ଦେଖ, ଦେଖାଯାଉଛି ନା? ଦେଖାଯାଉଛି? ହଁ, ଦେଖାଯାଉଛି। ଦେଖ, ପ୍ରଥମେ କଣ କରିବି ନା 1900 ଖ୍ରୀଷ୍ଟପୂର୍ବ, 1900 ଖ୍ରୀଷ୍ଟପୂର୍ବ, ଖ୍ରୀଷ୍ଟ ପୂର୍ବ। ହେଲା, ଏ ମୁଁ ଏଠି ଦେଇ ଦଉଛି। ଏଇଟା 1 ନମ୍ବର ହବ। ହେଲା, 2 ନମ୍ବର 323 ଖ୍ରୀଷ୍ଟାବ୍ଦ। ହେଲା, ସରି, ଖ୍ରୀଷ୍ଟପୂର୍ବ, 323 ଖ୍ରୀଷ୍ଟପୂର୍ବ। ଏଇଟା 2 ନମ୍ବର, ଏଇଟା ହବ 3 ନମ୍ବର, ଖ୍ରୀଷ୍ଟାବ୍ଦ ହବ 3 ନମ୍ବର, ଏଇଟା ହବ 3 ନମ୍ବର। 4 ନମ୍ବର କଣ ହବ? 100, ସରି, ଭୁଲ କହିଲି, ଏଇଟା 2 ନମ୍ବର ହେଇଗଲା। 2 ନମ୍ବର ପରେ ଆସିଲା ଆମର 100 ଖ୍ରୀଷ୍ଟପୂର୍ବ, ଏଇଟା 3 ନମ୍ବର ହେଲା। 4 ନମ୍ବର କୋଉଟା ହବ? 100 ଖ୍ରୀଷ୍ଟାବ୍ଦ ହେଲା। 5 ନମ୍ବର ହବ 323 ଖ୍ରୀଷ୍ଟାବ୍ଦ। 6 ନମ୍ବର ହବ 1090 ଖ୍ରୀଷ୍ଟାବ୍ଦ। ତାପରେ ବର୍ତ୍ତମାନ 2024 ହବ କଣ? ଖ୍ରୀଷ୍ଟାବ୍ଦ 7 ନମ୍ବର। ତ ଲେଖିଦେବା 1900 ଖ୍ରୀଷ୍ଟାବ୍ଦ ହେଲା। ତାପରେ 2 ନମ୍ବର କୋଉଟା ଲେଖିବା? 323 ହେଲା। ଖ୍ରୀଷ୍ଟ ପୂର୍ବକୁ କଣ କହୁଛନ୍ତି? ବିସି ବୋଲି ଆମେ କହିପାରିବା। BCE ମୁଁ ଏଠି ଲେଖିଦଉଛି ହେଲା। ତାପରେ 100 ବିସି ହେଲା। ତାପରେ 100 ଖ୍ରୀଷ୍ଟାବ୍ଦକୁ କଣ କହିବା? ବିସି ବୋଲି କହିଛି, ସରି ସି, ବିସି ନାଇଁ ସି, କମନ ଏରା। ଖ୍ରୀଷ୍ଟାବ୍ଦ କଣ କରିବା ନା ସି ବୋଲି କହିପାରିବା ହେଲା। ତାପରେ 1000 ସି ପରେ କେତେ ଆସିବ? 323 ସି ହେଲା, କମନ ଏରା। ତାପରେ 323 ପରେ 1090 ସି, 1090 ପରେ କେତେ ଆସିବ ଆମର? 2024 ସି ହେଲା। ଖ୍ରୀଷ୍ଟପୂର୍ବକୁ ବିସି, ଖ୍ରୀଷ୍ଟାବ୍ଦକୁ ସି, କମନ ଏରା। ଆଗରୁ ପଢିଥିଲ, ସ୍ଲାଇଡ ଦେଖିଦବ ପଛକୁ ଯାଇକିରି ହେଲା, ଯାହାର ଡାଉଟ ଅଛି ହେଲା। ତାପରେ ଯଦି ରାଜା ଚନ୍ଦ୍ରଗୁପ୍ତ 320 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ସେ କେଉଁ ଶତାବ୍ଦୀରେ ବୋଲି ଗଣାଯାଆନ୍ତି? ହେଲା, 320 କହିଥିଲି, 301ରୁ 400 ପର୍ଯ୍ୟନ୍ତ କଣ କୁହାହବ? 301ରୁ 400 ପର୍ଯ୍ୟନ୍ତ କଣ କୁହାହବ ନା ଚତୁର୍ଥ ଶତାବ୍ଦୀ ବୋଲି କୁହାହବ ହେଲା। ଚତୁର୍ଥ ଶତାବ୍ଦୀ ହେଲା, ଶତାବ୍ଦୀ ପଢିଥିଲି ହେଲା ବୋଲି ଗଣାଯିବ। ସେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରେ, ଜନ୍ମର କେତେ ବର୍ଷ ପରେ ତାଙ୍କ ଜନ୍ମ ହୋଇଥାନ୍ତା? ଆଚ୍ଛା, ବୁଦ୍ଧଙ୍କର ଦେଇଛି, ଯୀଶୁ ଖ୍ରୀଷ୍ଟ ନାହିଁ। ହେଲେ ବୁଦ୍ଧଙ୍କର ଜନ୍ମ ଦେଖିଦିଅ ଏଠି, ଚାଲ ପଛକୁ ଯିବା। ତମ ବହିରେ ଦେଇଛି ନା ନାଇଁ ବୁଦ୍ଧଙ୍କର ଜନ୍ମ? ଏଠି ବୁଦ୍ଧଙ୍କର ଜନ୍ମ 560 ହେଲା। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ଯଦି କୋଶ୍ଚିନ୍ ଟିକେ ଭଲସେ ପଢ। ଏବଂ ବୁଦ୍ଧଙ୍କ ଜନ୍ମ ପରେ ଏହା କେତେ ବର୍ଷ ଥିଲା? ଆଚ୍ଛା, ବୁଦ୍ଧଙ୍କର ଜନ୍ମ ପରେ ଏହା କେତେ ବର୍ଷ ଥିଲା? ହେଲେ ବୁଦ୍ଧଙ୍କର ଜନ୍ମ କେବେ ହେଇଥିଲେ ତମେ ଦେଖ, ଇଏ କେବେ ହେଇଥିଲେ? ଏଇଟା ନା 320 ହେଲା। ବୁଦ୍ଧଙ୍କର ଜନ୍ମ କେବେ ହେଇଥିଲା? 300, ତାକୁ ଫେଡିଦବା ଆମର ହେଲା। ବୁଦ୍ଧଙ୍କର ଜନ୍ମ ହେଇଥିଲା ଆମର ଯେତେ, ଆଉ ଆମର ରାଜା ଚନ୍ଦ୍ରଗୁପ୍ତଙ୍କର ଜନ୍ମକୁ ସେତେ ଫୋଡ଼ିଦବ। 563 ବୋଲି କୁହାଯାଏ ହେଲା। 563, 563। ଏଠି ଦେଖ, ବୁଦ୍ଧଙ୍କର ଥିଲା 563 ବିସି, ଖ୍ରୀଷ୍ଟାବ୍ଦ, ବିଫୋର ବିସିଇ, ବିସିଇ ଏଠି ଲେଖା ହଉନି, ଦେଖାଯାଉନି, ବିସି ହେଲା। ତାପରେ ଆଙ୍କର କେତେ? 320 ସି। ହେଲେ ଦେଖ, 563 ବିସି, 563ରୁ କଣ ହବ? 563 ଶୂନକୁ ଆସିବ, ପୁଣି ଇଏ 320 ମିଶିବ, କେତେ ହବ? ସି ବୋଲେ କଣ? କମନ ଏରା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେଲେ 3 6 2 8, ଇଏ 5 3 5 3 8, 883 ବର୍ଷ। କେତେ? 883 ବର୍ଷ। 800 83। ବୁଦ୍ଧଙ୍କ ଜନ୍ମ ପରେ ଏହା 883 ବର୍ଷ ଥିଲା। ହେଲା, ଯଦି ଯୀଶୁଖ୍ରୀଷ୍ଟଙ୍କ ପଚାରିଲା, ତାହେଲେ ଏହା 320 ବର୍ଷ ଥିଲା। ହେଲା, ଦେଖ, ଝାନ୍ସୀ ରାଣୀ 1828 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଶତାବ୍ଦୀରେ ଥିଲେ? ଝାନ୍ସୀ ରାଣୀ 1828 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁ ଶତାବ୍ଦୀରେ ଥିଲେ? ଦେଖ, 1828 ବୋଲେ କେତେ ହେଲା? 1828 ବେଲେ ଊନବିଂଶ ଶତାବ୍ଦୀରେ ହେଲା। 1828 ବୋଲେ କେତେ ହେଲା ନା 1900 ଶତାବ୍ଦୀ ହେଲା। ଭାରତର ସ୍ୱାଧୀନତା ପୂର୍ବରୁ ଏହା କେତେ ବର୍ଷ ଥିଲା? ଭାରତର ସ୍ୱାଧୀନତା ଫେଡ଼ିଦବ ହେଲା କେତେ? ଭାରତ ସ୍ୱାଧୀନତା କେବେ ହେଇଥିଲା? 1947 ମାଇନସ୍ କରିଦବ କେତେ ଆମର ଇଏ 1828 ହେଲା। ଯେତିକି ଆସିଲା ସେତେ ବର୍ଷ ଏହା ସ୍ୱାଧୀନତା ପୂର୍ବ ଏହା କେତେ ବର୍ଷ ଥିଲା? 119 ବର୍ଷ ଥିଲା। 119 ବର୍ଷ ଥିଲା। ଫେଡ଼ିଦେଲା ପରେ ହେଲା। ତାପରେ 12,000 ବର୍ଷ ପୂର୍ବକୁ ଏକ ତାରିଖରେ ପରିଣତ କର। ଦେଖ, ଯଦି 12,000 ବର୍ଷ ପୂର୍ବ ଧରିବ, ଆଜିର ଡେଟକୁ ଯଦି ଧରିବ, ତାହେଲେ 9974 ବର୍ଷ ହବ। ତ 9974 BC ଖ୍ରୀଷ୍ଟପୂର୍ବ, BCE ଖ୍ରୀଷ୍ଟ ପୂର୍ବ ବୋଲି ଆମେ କହିବା। ହେଲା, ପ୍ରାୟ 9974 ଖ୍ରୀଷ୍ଟପୂର୍ବ ଆଜିର ବର୍ଷକୁ ଯଦି କାଉଣ୍ଟ କରିବା 2026 ହେଲା। ନିମ୍ନଲିଖିତ ସଂଗ୍ରହାଳୟ ପରିଦର୍ଶନ ପାଇଁ ଯୋଜନା କର। ସଂଗ୍ରହାଳୟ କେଉଁ ପ୍ରକାର ପ୍ରଦର୍ଶନୀ ରହିଛି ସେ ବିଷୟରେ କିଛି ପୂର୍ବ ଗବେଷଣା ସହିତ ପ୍ରଦର୍ଶନୀ ପାଇଁ ପ୍ରସ୍ତୁତ କରାଯିବା ଉଚିତ। ଭ୍ରମଣ ସମୟରେ ଅନୁଭୂତିକୁ ଖାତାରେ ଲେଖ। ପରିଦର୍ଶନ ପ୍ରଦର୍ଶନ ସମୟରେ ଏହା ଶିକ୍ଷକମାନଙ୍କ ସହିତ ତମେ ଫିଲ୍ଡ ଟ୍ରିପ୍ ଗଲା ପରେ ସେଇଠି କଣ କଣ ଦେଖିଲ ତାକୁ ବିବରଣୀ କରିବ। ହେଲା, 5 ନମ୍ବର ଦେଖ, ତୁମେ ବିଦ୍ୟାଳୟକୁ ଜଣେ ପ୍ରତ୍ନତତ୍ତ୍ୱବିତ୍ କିମ୍ବା ଐତିହାସିକ ନିମନ୍ତ୍ରଣ କର। ସେମାନଙ୍କ ତୁମ ଅଞ୍ଚଳ ଇତିହାସ ବିଷୟରେ ଏବଂ ଜାଣିବା ପାଇଁ କାହିଁକି ଆବଶ୍ୟକ ଅଟେ ସେ ବିଷୟରେ କହିବାକୁ କୁହ। ଇତିହାସ ଜାଣିଲେ କଣ ହବ? ମୁଁ ପ୍ରଥମ ସ୍ଲାଇଡରେ ଦେଖେଇଛି, ସେଇ ପାଞ୍ଚଟା ଜିନିଷ ହିଁ ଦେଖିବ। କେବେ, କିପରି, କାହିଁକି, କିଏ କଣ କରିଥିଲା ସେ ବିଷୟରେ ଡିଟେଲ୍ସ ଭାବରେ ଜାଣି ହବ। ହେଲା, ଇତିହାସରେ ମୁଖ୍ୟତଃ ତମେ ମାନେ କଣ କରୁଛ ନା ପାଞ୍ଚଟା ଜିନିଷ ବିଷୟରେ ପଢୁଛ ଇତିହାସରେ। ମନେ ରଖ, ମୁଁ ଏଠି ଲେଖିଦଉଛି, ଆଗକୁ ବି ଯେତିକି ପଢିବ ନା ଇତିହାସରେ ତମେ ଏଇ ପାଞ୍ଚଟା ଜିନିଷ ବିଷୟରେ ପଢିବ। ହେଲା, କେବେ କହୁଛ, when ହେଲା, କିଏ କିଏ ଯୁଦ୍ଧ କରିଥିଲା, କିଏ ସଂଗ୍ରାମ ଭାରତୀୟ ସ୍ୱାଧୀନ ସଂଗ୍ରାମ ଲଢେଇ କରିଥିଲା, ହୁ, କିପରି, ହାଉ, ହେଲା, କାହିଁକି ଯୁଦ୍ଧ ହେଇଥିଲା, ହେଲା, ଏଟା why, ଆଉ କେଉଁଠାରେ, where। ଏଇ ପାଞ୍ଚଟି ଜିନିଷ ବିଷୟରେ ସବୁବେଳେ ଟପିକରେ ଗୁରୁତ୍ୱ ଦେବ। କେବେ ଇତିହାସର ଯେକୌଣସି ଘଟଣାବଳୀ କେବେ, କିଏ ଇନଭଲଭ ଥିଲେ, କିପରି ହେଇଥିଲା, କାହିଁକି ହେଇଥିଲା ଆଉ କେଉଁଠାରେ ହେଇଥିଲା। କେବେ, କିଏ, କେଉଁଠାରେ, କାହିଁକି, କିପରି।
କେବେ, କିଏ, କେଉଁଠାରେ, କାହିଁକି, କିପରି, ଏହା ହେଉଛି ଇତିହାସର ମୂଳ ସ୍ଥାପନ। ଏଇ ପାଞ୍ଚଟି ଜିନିଷ ବିଷୟରେ ଯଦି ଯେକୌଣସି ଘଟଣା ବଳେ ତମେ ତଦନ୍ତ କରିବ, ତାହେଲେ ଇତିହାସକୁ ଭଲ ଭାବେ ବୁଝିପାରିବ। ପିଲାମାନେ, ଆଜି ପାଇଁ ଏତିକି ରହିଲେ, ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗିଲା, ତମ ସାଙ୍ଗମାନଙ୍କ ସହିତ ସେୟାର କର। ଅନ୍ୟ ଭିଡିଓ ପାଇଁ ବୋଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ତା ସହିତ ବେଲ୍ ଆଇକନ୍ ଦବେଇ ଦିଅ, ଯାହାଦ୍ୱାରା ଆପଣଙ୍କୁ ଚ୍ୟାନେଲର ସମସ୍ତ ଅପଡେଟ୍ ସହଜରେ ସୁରୁଖୁରୁରେ ମିଳିପାରିବ। ରହିଲି, ଧନ୍ୟବାଦ। Have a good day.